ଫେରିଲେ ପୁଲିସ ହାଜତରେ ମୃତ କେ ରମେଶଙ୍କ ଦାଦା। 19 ତାରିଖରୁ ଘରୁ ଡାକି ନେଇଥିଲେ ଟାଉନ ଥାନା ଏସ୍ଆଇ। କହିଲେ, ପରିବାର ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା ଶବଦାହ। ପୂର୍ବରୁ ପରିବାରକୁ ନ ଜଣାଇ ଶବ ଜାଳି ଦେଇଥିବା ଅଭିଯୋଗ ଆଣିଥିଲେ ସମ୍ପର୍କୀୟ। ପ୍ରଶ୍ନ, ଚାପରେ ବଦଳାଉଛନ୍ତି କି ବୟାନ? ପୁଲିସ ନିକଟରୁ ଫେରିବା ପରେ ପୁରା କାହାଣୀ କହିଲେ କେ ରମେଶଙ୍କ ଦାଦା। କେମିତି ନେଇଥିଲା ପୋଲିସ ଓ କେମିତି ହେଲା ଶବଦାହ, କ୍ୟାମେରା ସାମ୍ନାରେ ରଖିଲେ ବୟାନ। ପରିବାରକୁ ଜମି ଓ ସଦସ୍ୟଙ୍କୁ ଚାକିରି ପାଇଁ ମିଳିଛି ପ୍ରତିଶ୍ରୁତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଲେ ବିରୋଧୀ। ନରସିଂହ କହିଲେ, ଚାଲିଛି ଜଙ୍ଗଲରାଜ, ବଦଳି କଲେ ହେବନି, ଦରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକ ସୁନା ଋଣ ସଂସ୍ଥାରୁ 12 କୋଟି ଲୁଟ୍ର 2 ଦିନ ପରେ ବି ସୂତାଏ ଆଗେଇନି ତଦନ୍ତ। କେବଳ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି କମିଶନରେଟ୍ ପୋଲିସ କର୍ମଚାରୀ। ବିଧାନସଭାରେ ପ୍ରସଙ୍ଗ ଉଠାଇ ଘେରିଲେ ନରସିଂହ ମିଶ୍ର। ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଲେ, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆତ୍ମାହୁତି ଦେବେ, ବେକ କାଟି ମରିବେ। ସେପଟେ ବାଚସ୍ପତିଙ୍କ ରୁଲିଂ, କାଲି ଗୃହରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। ଆଗ ପରୀକ୍ଷା, ପରେ ଚିକିତ୍ସା। ବରଗଡ଼ ସଦର ମହକୁମାରୁ ଆସିଲା ଦୁଇଟି ଅଭାବନୀୟ ଦୃଶ୍ୟ। କୋଭିଡ ପରୀକ୍ଷାରେ ବିଳମ୍ବ ହେବାରୁ ବାରଣ୍ଡା ଓ ଅଟୋରେ ସନ୍ତାନ ଜନ୍ମ ଦେଲେ ମହିଳା। 65 ବର୍ଷରେ ନ୍ୟାୟ ପାଇଁ ସାଇକେଲରେ ଗଲେ 70 କିଲୋମିଟର। ନୂଆପଡ଼ାରେ ଗଣପତିଙ୍କ ଜାରି ରହିଛି ଲଢ଼େଇ। ଚକ୍ରାନ୍ତ କରି ଜମିବାଡ଼ି ଛଡ଼ାଇ ନେବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବି ମିଳୁନି ନ୍ୟାୟ। ଡରାଉଛି ରାଜଧାନୀ। ଦିଲ୍ଲୀ ୟୁପି ସୀମାରେ କଡ଼ାକଡ଼ି ଯାଞ୍ଚ। ମାସ୍କ ନ ପିନ୍ଧିଲେ 2000 ଦଣ୍ଡ ଗଣୁଛନ୍ତି ଉଲ୍ଲଂଘନକାରୀ। ଡୋର ଟୁ ଡୋର ସର୍ଭେ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବନ୍ଦ ହୋଇପାରେ ଦିଲ୍ଲୀ ମୁମ୍ବାଇ ବିମାନ ଓ ଟ୍ରେନ୍ ଚଳାଚଳ।